ଗାଧେଇବ ନାଇଁ ନା? ଆଉ କ'ଣ ସେ ତମ ଭଳିଆ ହେଇଛି? ସକାଳ 7ଟାରୁ ଦେଖ ଯାଉଛି ଗାଧେଇବା ପାଇଁ। ଆମ ଭଳିଆ କିଏ ହେଇଛି? ସନ୍ଧ୍ୟା 5ଟାରେ ଯାଇ ଗାଧେଇବୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗ୍କୁ। ଏଇଠି ଆମର ସମସ୍ତେ ବୁଲୁଛନ୍ତି। ମୁଁ ଦେଖେ ଆଉ ଘରେ ଅଙ୍ଗୁର ଅଛି କି ନାହିଁ, ଦିଟା ଖାଇଦେବା। ଭାଉଜ ଶୁଣିଦେବେ। ଆଜ୍ଞା ଭାଉଜ, ମୁଁ ଜମାରୁ ବି ଅଙ୍ଗୁର ଖାଇନି, ମତେ କହିବନି ହେଲା।
ପୁଅ ଜିନିଷ ତୁ ସବୁ ଖାଉଛୁ।
ମୁଁ ସବୁ ଖାଉଛି?
ଆଉ?
ମୁଁ ପୁଅ ପାଇଁ ଆଣି ଦଉଛି, ଖାଉଛି କଣ କହୁଛ?
ଖାଉନୁ ତାହେଲେ ଖୋଜୁଥିଲୁ କଣ ପାଇଁ ଏଇନା?
ଦେଖିବା ପୁଅର ଅଛି କି ନାହିଁ ବୋଲି ଖୋଜୁଥିଲି। କଣ କହିଲୁ ଗୀତାନି? ଗୀତାନି ଏବେ ଆସିଥିଲା, କଣ ହେଲା ବି? ଓ ଗୀତାନି, ଗୀତାନି।
ଦେଖନ୍ତୁ, ଆମ ପୁଅକୁ ଯାଇଥିଲା ଦୋକାନ। ଏଥର ଆମର ଦୋକାନିଆ ହେଇଗଲାଣି ଆମ ପୁଅ। ସବୁବେଳେ ଯାଇକି ଦୋକାନରେ କହୁଛି, ମୁଁ ଦୋକାନ ଯିମି, ଦୋକାନ ଯିମି। ଦେଖ, ଯାଇକି ଆସୁଛି କୋଉ ଭଳିଆ।
ଛାଡୁନି ଦେଖି ଗୀତାନି, ଧରିକି ରହିଛି ଦେଖି।
ମୋ ଗେଲାଟା। ବାବା।
ସେଠୁ ଧରିକି ରହିଛି।
ଦୋକାନ ପଳେଇଥିଲ ଏ ତ ନା?
ଓହୋ।
ଯାଇଥିଲ ପା?
ଏଇ ପନିର ସିଙ୍ଗଡ଼ା କିଏ ଖାଇବ କୁହ? ଭାଇ କଲ୍ କରିଛି, ପନିର ସିଙ୍ଗଡ଼ା ଆଣିବ। କଣ କହୁଛ କହୁଛ? ଖାଇବା? ହଁ ଭାଇ, ଆଣିଲୋ। ହଁ, ନେଇ ଆସିବ, ଦିଟା ଖାଇଦେବୁ। ଗୋଟେ ଗୋଟେ ଖାଇବୁ, ଦିଟା ଆଣିଦବ, ଫାଳ ଫାଳ କରି ଖାଇଦେବୁ।
କେତେ ଟଙ୍କା ଏଇ ଗୋଟେ? 20 ଟଙ୍କା।
ମୁଁ ସିଏ କହିଲା ଖରାପ ହେଇଯାଇଥିବ ଯଦି, ମୁଁ ଲେଟ୍ରେ ଟିକେ ଯିମି। ମୁଁ କହିଲି ହେଇଥାବ, ଦିଟା ନେଇ ଫାଳ ଫାଳ କରି ଖାଇଦେବୁ।
ସନ୍ଧ୍ୟା ବେଳେ କରୁଛନ୍ତି, କଣ ପାଇଁ ଖରାପ ହବ?
ଭାଇ ପା ଆସିବ ଲେଟ୍ରେ।
ଆଳୁ ଉପାଡ଼ିକି ନା।
ତୁ ଖାଇବୁ ନା ଏବେ ପନିର ସିଙ୍ଗଡ଼ା?
ହଁ, ତମର ଆଳୁ ଭିଡ଼ିଓ ସରିଲାଣି ନା?
10ଟାରେ ଆସିବ।
ହଉ।
ଖରାପ ହେଇନଥିବ, ସନ୍ଧ୍ୟାବେଳେ କରୁଛନ୍ତି, 10ଟାରେ କଣ ଖରାପ ହେଇଥିବ?
ସକାଳେ ସେଟା ଗରମ କରି ବିକି ଦଉଛନ୍ତି।
ହଁ, ଆମେ ଖାଇଦିଅ ଆମ ପନିର ସିଙ୍ଗଡ଼ା। ଆଜି ଭାଇ ନେଇକି ଆସିଛି ପନିର ସିଙ୍ଗଡ଼ା।